ଦରିଦ୍ରତା ଯାହା ହେଇଛି, ଆମେ ଆମ ବୈଠକରେ ଯାହା ନିଷ୍ପତ୍ତି ନେଇଯାଇଛି, ଯେଉଁଭଳି ଆମେ ମହିଳାଙ୍କ କଥା ବିଧାନସଭାରେ, ଗତ ବିଧାନସଭାରେ କହି, ତା ପୂର୍ବ ବିଧାନସଭାରେ ସଂଶୋଧନ ହେଇଛି, ଆଜି ବି ସାରା ଓଡ଼ିଶାରେ ସବୁ ଜିଲ୍ଲାମାନଙ୍କରେ ଆପଣ ତାଙ୍କ ନିକଟ ଖୋର୍ଦ୍ଧାରେ ମଧ୍ୟ, ବଲାଙ୍ଗୀରରେ ମଧ୍ୟ ମା ମାନେ, ଝିଅମାନେ ଆଦିବାସୀ ଦଳିତ ଉପରେ ନିର୍ଯାତନା କରିଛନ୍ତି। ଆପଣ ଜାଣନ୍ତି, ଇଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର, ଦେଢ଼ ବର୍ଷ ପାଖାପାଖି ହେଲାଣି, ପ୍ରତ୍ୟେକ ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ଠପ୍ ହେଇଯାଇଛି। ଦରିଦ୍ରତା ଯାହା ହେଇଛି, ଆମେ ଆମ ବୈଠକରେ ଯାହା ନିଷ୍ପତ୍ତି ନେଇଯାଇଛି, ଯେଉଁଭଳି ଆମେ ମହିଳାଙ୍କ କଥା ବିଧାନସଭାରେ, ଗତ ବିଧାନସଭାରେ କହି, ତା ପୂର୍ବ ବିଧାନସଭାରେ ସଂଶୋଧନ ହେଇଛି, ଆଜି ବି ସାରା ଓଡ଼ିଶାରେ ସବୁ ଜିଲ୍ଲାମାନଙ୍କରେ ଆପଣ ତାଙ୍କ ନିକଟ ଖୋର୍ଦ୍ଧାରେ ମଧ୍ୟ, ବଲାଙ୍ଗୀରରେ ମଧ୍ୟ ମା ମାନେ, ଝିଅମାନେ ଆଦିବାସୀ ଦଳିତ ଉପରେ ନିର୍ଯାତନା କରିଛନ୍ତି। ଆପଣ ଜାଣନ୍ତି, ଇଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର, ଦେଢ଼ ବର୍ଷ ପାଖାପାଖି ହେଲାଣି, ପ୍ରତ୍ୟେକ ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ଠପ୍ ହେଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।